ସ୍ଥିତ ମାଉସୀ ମା ସତ୍ସଙ୍ଗ ସଂଗଠନର କର୍ମକର୍ତ୍ତାମାନଙ୍କ ପକ୍ଷରୁ ଏକ ଯୋଗ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସଂଗଠନର ସମସ୍ତ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ପ୍ରତିଯୋଗିତାର ଆୟୋଜନ କରିଥିଲେ। ଯୋଗ କରିବା ଦ୍ୱାରା ଦେହ ସୁସ୍ଥ ରହିବା ସହ ଦୀର୍ଘାୟୁ ହେବାରେ ସାହାଯ୍ୟ କରେ। ମଣ୍ଟୁ ସ୍ୱାଇଁ ଏହି ଆୟୋଜିତ କାର୍ଯ୍ୟକ୍ରମର ପରିଚାଳନା ଭାର ସମ୍ଭାଳିଥିଲେ। ତେବେ ଏହି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଆସନ୍ତା 27 ତାରିଖରେ ପୁରସ୍କୃତ କରାଯିବ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ପୁଷ୍ପାପଙ୍ଗା ପଞ୍ଚାୟତର କନ୍ଧହରିବା ଗାଈଗୁଡ଼ାଠାରେ କୃଷି ବିଭାଗ ପକ୍ଷରୁ ବିହନ ବିଶୋଧନ ସହ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରକାରୀ କୃଷି ବିଭାଗ ଅଧିକାରୀ ରାମଲା ସାମଲ ଯୋଗଦେଇ ଫସଲକୁ ରୋଗମୁକ୍ତ କରିବାକୁ ହେଲେ ଜୈବିକ ଓ ରାସାୟନିକ ସାରକୁ କିଭଳି ଭାବରେ ବ୍ୟବହାର କରାଯିବ ସେ ନେଇ ଚାଷୀମାନଙ୍କୁ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏଥିସହ କୃଷି ଅଧ୍ୟାଦର୍ଶକ ସୁରେନ୍ଦ୍ର ନାୟକ, ପ୍ରଭାତ କୁମାର ସାହୁ, କୃଷକ ସାଥୀ ଉପେନ୍ଦ୍ର ଚେଟି ଦୋରା, ରାମଚନ୍ଦ୍ର କାଣ୍ଡମକା, ମାଧବ ବ୍ରେକ୍ ବେଡ଼ା ପ୍ରମୁଖ ଉପସ୍ଥିତ ରହି ଚାଷୀମାନଙ୍କୁ ସଚେତନ କରାଇଥିଲେ।
ଆମର ଏଇ ପ୍ରୋଗ୍ରାମଟା ଯେଉଁଟା ଗଭର୍ଣ୍ଣମେଣ୍ଟ ଆମକୁ ଆଦେଶ କରିଛନ୍ତି, ବିହନ ବିଶୋଧନ କରିକି, ମାନେ ଆମର ଯେଉଁ ରୋଗ ପୋକରେ ଯେଉଁ ତଳି ଘେରାରେ ଆମର ଯେଉଁ ବିହନ ଆମର କ୍ଷତି ହେଇଯାଉଛି ରୋଗ ପୋକରେ, ସେଇଟାକୁ ଆମେ କେମିତି ବିହନ ବିଶୋଧନ କରିକି ଆମେ ସେଇଥିରୁ କ୍ଷତିଟା ମାନେ ରୁ ଆମେ ବଞ୍ଚିବା କେମିତି, ସେଇଟା ବାଟ ଆମେ ସମସ୍ତଙ୍କୁ ଜଣେଇଲୁ। କେମିତି କ'ଣ ମେଡ଼ିସିନ ବି ଆମର ଗଭର୍ଣ୍ଣମେଣ୍ଟ ଥ୍ରୁରୁ ମାଗଣା ଦିଆହେଉଛି। ଆଉ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ହିସାବରେ ସବୁ ଗାଁରେ ଆମର ସେଇଟା ପ୍ରୋଗ୍ରାମଟା ଚାଲିଛି, ବ୍ଲକ ସାରା ସବୁ ଗାଁରେ। ଆଉ ଏଇ ପ୍ରୋଗ୍ରାମରେ ଆମେ ଆଉ ଗୋଟେ ଜିନିଷ ଚାଷୀମାନଙ୍କୁ ଜଣେଇଦେଲୁ କି ଆମର ଯେଉଁ ଫସଲ ବୀମା ଚାଲିଛି, ପ୍ରଧାନମନ୍ତ୍ରୀ ଫସଲ ବୀମା, ସେଇଟାରେ ଚାଷୀମାନେ ପଞ୍ଜୀକରଣ କରନ୍ତୁ। କାହିଁକିନା ଆପଣ ଜାଣିପାରୁଛନ୍ତି କି ଆଜିକାଲି ବର୍ଷା ପାଣି ପୁରା ପାଗ ପୁରା ଖରାପ ହେଇଗଲାନି, କେତେବେଳେ କ'ଣ ହେଇଯିବ କିଛି କହିପାରିବାନି। ସେମାନେ ସେଇ ଚିନ୍ତାରୁ ମୁକ୍ତ ଆଉ କ୍ଷତିରୁ ମାନେ ବଞ୍ଚିବା ପାଇଁ ତାଙ୍କୁ ଫସଲ ବୀମା କରିବା ପାଇଁ ଆମେ ନିର୍ଦ୍ଦେଶ କହୁଛୁ କରିବା ପାଇଁ।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁଣି ଲଜ୍ଜା, ଥମିବାର ନାଁ ଧରୁନି ଲଜ୍ଜାଜନିତ ଘଟଣା। ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ ଘଟଣା ଛାତି ଥରାଇ ଦେଉଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ ପୁଣି ଏକ ଅର୍ଦ୍ଧଦଗ୍ଧ ଗଳିତ ଶବ ଉଦ୍ଧାର କରାଯାଇଛି। ବଣେଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅଧୀନସ୍ଥ ଟିଙ୍କୋଘାଟି ରାସ୍ତାଘାଟରୁ ଏକ ମହିଳାଙ୍କର ଶବକୁ ପୋଲିସ ଜବତ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଲହୁଣୀପଡ଼ା ବରସୁଆଁ ରାସ୍ତାର ଦଳମକୁଚା ପ୍ରଥମ ଘାଟିରେ ଏହି ଯୁବତୀର ଶବ ପଡ଼ିଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ଲହୁଣୀପଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟ୍ ଧନାଇ ଚରଣ ଟୁଡୁଙ୍କ ଉପସ୍ଥିତିରେ ଶବକୁ ଜବତ କରିଥିଲେ। ତେବେ ଯୁବତୀଙ୍କ ବୟସ 20ରୁ 25 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଦୁର୍ବୃତ୍ତମାନେ ଦୁଷ୍କର୍ମ କରିବା ପରେ ମୁହଁକୁ ପଥରରେ ଛେଚି ଦେଇଥିବା ଏବଂ ପୋକ ହୋଇଯାଇଥିବାରୁ ଶବ ଚିହ୍ନିବା କଷ୍ଟକର ହୋଇପଡ଼ିଛି। ତେବେ ଲହୁଣୀପଡ଼ା ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତାଳଚେର ସ୍ଥିତ ଏମ୍ସିଏଲ୍ ଭରତପୁର କୋଇଲା ଖଣିରେ 23 ତାରିଖ ମଙ୍ଗଳବାର ରାତିରେ ମାଟି ଅତଡ଼ା ଧସି 4 ଜଣ ଶ୍ରମିକ ଚାପି ହୋଇ ରହିଥିବା ବେଳେ ତନ୍ମଧ୍ୟରୁ ଜଣଙ୍କର ମୃତଦେହ 24 ତାରିଖ ସନ୍ଧ୍ୟାରେ ଉଦ୍ଧାର କରାଯାଇଛି। ତେବେ ଏବେ ବି ଅନ୍ୟ 3 ଜଣ ମାଟି ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଏନେଇ ଖବର ପ୍ରଚାର ହେବା ପରେ ତାଳଚେର ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିବା ସହ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି।
ପୋଖରିଆ ଖଦାନରେ ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଥିରେ କି 9 ଜଣଙ୍କୁ ଉଦ୍ଧାର କରାଯାଇଛି ପ୍ରଥମେ ଏବଂ 4 ଜଣ ମାଟି ତଳେ ଦବିକି ରହିଥିଲେ, କୋଇଲା ତଳେ ଦବିକି ରହିଥିଲେ। ସେଥିରୁ ପୁପୁନ ବିଶ୍ୱାଳଙ୍କୁ ଉଦ୍ଧାର କରାଯାଇଛି 2 ଘଣ୍ଟା ପୂର୍ବରୁ ଏବଂ ଉଦ୍ଧାର କାର୍ଯ୍ୟକ୍ରମ ଚାଲିଛି। ଏଠି ବିଜୁଳିର ଅସୁବିଧା ଅଛି, ତା ସତ୍ତ୍ୱେ ବି ମଧ୍ୟ ଏଠି ଡିଜି, ସାଇଲେଣ୍ଟ ଡିଜିର ବ୍ୟବସ୍ଥା କରାଯାଇଛି ଏବଂ ଆସ୍ତେ ଆସ୍ତେ କାର୍ଯ୍ୟକ୍ରମକୁ ଆଗକୁ ଆଗେଇବେ। ଏ ଆମର ରିକଭରି କାର୍ଯ୍ୟକ୍ରମ ଆରମ୍ଭ ଆଗକୁ ନେବେ। ହଁ, ମୁଁ ତାଙ୍କୁ ଯାଇକି ସାକ୍ଷାତ କରିଛି। ସେମାନଙ୍କର ବିଭିନ୍ନ ଜାଗାରେ ସେମାନଙ୍କର ଜଖମ ହେଇଛି ଏବଂ ଡାକ୍ତର ତାଙ୍କୁ ଅନୁଧ୍ୟାନ କରିଛନ୍ତି ଏବଂ ଏକ୍ସରେ ମଧ୍ୟ କରିଛନ୍ତି। ମୁଣ୍ଡରେ ବି ମାଡ଼ ହେଇଛି। ମୁଁ ଡାକ୍ତରଙ୍କ ସହିତ ପରାମର୍ଶ କରିଛି, ସେ ୟାକୁ ସ୍କାନିଂ କରିବେ। ଯଦି କୌଣସି ପ୍ରକାର ବିଶେଷ ଭାବରେ ଗୁରୁତର ହେଇଥିବେ, ତାହେଲେ ସେମାନଙ୍କୁ କଟକ ବଡ଼ ମେଡ଼ିକାଲ ହେଉ, ଅନ୍ୟାନ୍ୟ ମେଡ଼ିକାଲକୁ ତାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ମୁଁ ଆଲୋଚନା କରିଛି। ମୁଖ୍ୟ ଦାୟୀ ଏମ୍ସିଏଲ୍ କର୍ତ୍ତୃପକ୍ଷ। ଏଠି କେବଳ ପ୍ରଡକ୍ସନ୍ ପାଇଁ ସେମାନେ ସବୁବେଳେ ଅହରହ ଚିନ୍ତା କରୁଛନ୍ତି, ହେଲେ ଜଣେ ଶ୍ରମିକ ମୂଲ୍ୟବାନ ଅଟେ ଏ କଥାଟି ତାଙ୍କର ମନ ଭିତରେ କେତେବେଳେ ନଥାଏ।
ଅପାରଗତା ଯୋଗୁଁ ଆଜି ଏତେ ବଡ଼ ଘଟଣା ଘଟିଲା, ଯାହାଦ୍ୱାରା କି ଚାରି ଚାରି ଗୋଟି ଜୀବନ ଆଜି ଚାଲିଯାଇଛି। ଇଏ ଆମ ଅଞ୍ଚଳ ପାଇଁ, ତାଳଚେର ପାଇଁ ଏକ ଦୁର୍ଭାଗ୍ୟଜନକ। ଏମସିଏଲ୍ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଆଜି ଏଠି ଜୀବନହାନି ନଷ୍ଟ ହେଇଛି।
ଏଥିସହ ସେ ଏମସିଏଲ୍ର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏନେଇ ଦାୟୀ ମଧ୍ୟ କରିଛନ୍ତି।
ଦେଖନ୍ତୁ, ଆଜି ତାଳଚେର ଯୁବ ସମାଜସେବୀ ସଂଗଠନ ପକ୍ଷରୁ ଗତକାଲି ଏଇ ଯେଉଁ ଭରତପୁର କୋଇଲା ଖଣିଠାରେ ଯେଉଁ ଦୁର୍ଘଟଣା ଘଟିଥିଲା, ସେଥିପାଇଁ ଆମେ ତାଳଚେରବାସୀ ଏବଂ ଯୁବ ସମାଜସେବୀ ସଂଗଠନ ବହୁତ ମର୍ମାହତ ହେଇଛୁ। ସେଥିପାଇଁ ଯୁବ ସମାଜସେବୀ ସଂଗଠନ ତରଫରୁ ଏବଂ ତାଳଚେରବାସୀଙ୍କ ତରଫରୁ ଆଜି ଉପଜିଲ୍ଲାପାଳଙ୍କ ସାମ୍ନାରେ ଆମେ ଧାରଣାରେ ବସିଛୁ। ଆମ ଦାବି ରହୁଛି, ମୃତ ଶ୍ରମିକମାନଙ୍କୁ 50 ଲକ୍ଷ ଟଙ୍କା, ମୁଣ୍ଡ ପିଛା 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାଙ୍କ ଫ୍ୟାମିଲି ମେମ୍ବରରୁ ଜଣଙ୍କୁ ଚାକିରି ମଧ୍ୟ ଦିଆଯାଉ। ଏଇଟା ଆମେ ଦାବି କରୁଛୁ ଏବଂ ଏଥିରେ ଆମେ ଅଭିଯୋଗ ମଧ୍ୟ କରୁଛୁ। ଏଇ ଯେଉଁ କୋଇଲା ଖଣି ଥିବା ଯେଉଁ କମ୍ପାନୀଟି, ସିକଲ କମ୍ପାନୀଟି, ସେ ହେଉଛି, ଆମେ ସିଧାସଳଖ ଭାବରେ ଅଭିଯୋଗ କରୁଛୁ, ସେ କୋଇଲା କମ୍ପାନୀଟି ହେଉଛି ମାନ୍ୟବର ବିଧାୟକ କିଶୋର ପ୍ରଧାନଙ୍କର। ସେଥିପାଇଁ ସେ ଆଜି ନୀରବ ଅଛନ୍ତି, କାରଣ ଅନ୍ୟ ଯେଉଁ ଆପଣ ଦେଖିଥିବେ, କିଏ ଜଣେ ଆକ୍ସିଡେଣ୍ଟ ହେଇଗଲେ ସେ ତାଳଚେରକୁ ବନ୍ଦ କରିଦିଅନ୍ତୁ, କିନ୍ତୁ ଏଥିରେ ସେ ନୀରବ ଅଛନ୍ତି। ଆପଣ ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି କି ବିଧାୟକଙ୍କର ଯେଉଁ କମ୍ପାନୀ ଅଛି, ବିଧାୟକ କମ୍ପାନୀକୁ ସେ ବଞ୍ଚାଇବା ପାଇଁ, ଘଣ୍ଟ ଘୋଡ଼ାଇବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆମେ ସିଧାସଳଖ ଅଭିଯୋଗ କରୁଛୁ, ଏଥିରେ ସମସ୍ତଙ୍କୁ ଉଚ୍ଚସ୍ତରୀୟ ଯାଞ୍ଚ କରାଯାଉ ବୋଲି ଆମେ ଯୁବ ସମାଜସେବୀ ସଂଗଠନ ପକ୍ଷରୁ ଦାବି କରୁଛୁ। ଦେଖନ୍ତୁ, ପରବର୍ତ୍ତୀ ସମୟରେ ଯୁବ ସମାଜସେବୀ ସଂଗଠନ ପକ୍ଷରୁ ଯଦି ଆମ ଡିମାଣ୍ଡକୁ, ଆମେ ଆଜି ଉପଜିଲ୍ଲାପାଳଙ୍କ ଡିମାଣ୍ଡ ଦେଇଛୁ, ଯଦି ଆମ ଡିମାଣ୍ଡକୁ ନ ଶୁଣାଗଲା, ଆଗାମୀ ଦିନରେ ଆମେ ତାଳଚେର ବନ୍ଦର ମଧ୍ୟ ଡାକରା ଦେଇଛୁ।
2 ଦିନ ତଳେ ଯେଉଁ ଆମର ତାଳଚେର ଭରତପୁର ମାଇନ୍ସର ଦୁର୍ଘଟଣା ଯେଉଁ ହେଇଛି, ମୁଁ ଆମ ଯୁବ ସମାଜସେବୀ ସଂଗଠନ ତରଫରୁ ତାଙ୍କ ପରିବାର ଯେଉଁମାନେ ସବୁ ମୃତକ ହୋଇଛନ୍ତି, ଯେଉଁମାନେ ଏଇ ଦୁର୍ଘଟଣାରେ ନିଜ ଜୀବନ ହରାଇଛନ୍ତି, ତାଙ୍କ ପରିବାରକୁ ମୁଁ ସମ୍ବେଦନା ଜଣାଉଛି। ଆଉ ପ୍ରଥମ କଥା, ଆମେ ଆସିକି ଏଇ ସବ୍ କଲେକ୍ଟର ଅଫିସ୍ ଆଗରେ ବସିଛୁ। ଆମର ଡିମାଣ୍ଡ ହେଲା, ଯେଉଁମାନେ ମୃତକମାନଙ୍କୁ, ପ୍ରତି ମୃତକମାନଙ୍କୁ 50 ଲକ୍ଷ ଟଙ୍କା ଲେଖା କ୍ଷତିପୂର୍ଣ୍ଣ ଦିଆଯାଉ, ଗୋଟେ ଚାକିରି ଦିଆଯାଉ, ଆଉ ଗୋଟେ ହାଇ ଲେଭେଲ୍ ଇନଭେଷ୍ଟିଗେସନ୍ କରାଯାଉ ଯେ ଏଇ ଯେଉଁ ଦୁର୍ଘଟଣା ପାଇଁ କିଏ କିଏ ଦାୟୀ ହେଇଥିଲେ, ସେଇ ଲୋକଙ୍କ ବିରୁଦ୍ଧରେ ଆଇନଗତ କାମ ନିଆଯାଉ।
ତାଳଚେର ଯୁବ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଦୁର୍ଘଟଣାରେ ଫସି ରହିଥିବା ବ୍ୟକ୍ତିମାନଙ୍କୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ସହିତ ମୃତକ ପରିବାର ଲୋକଙ୍କୁ କ୍ଷତିପୂରଣ ପାଇଁ 50 ଲକ୍ଷ ଟଙ୍କା ଦେବା ସହିତ ପରିବାରର ଜଣଙ୍କୁ ନିଯୁକ୍ତି ପାଇଁ ତାଳଚେର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
ଭରତପୁର କୋଇଲା ଖଣିରେ ଏକ କୃତ୍ରିମ ପାହାଡ଼ ଧସିବା ଫଳରେ ମାଟି ତଳେ ଅନେକ ଶ୍ରମିକଙ୍କର ପୋତି ହେଇକି ଅଛନ୍ତି, ଅନେକ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଖଣି ସୁରକ୍ଷା ଠିକ୍ ଢଙ୍ଗରେ ହେଉନାହିଁ। ଏ ଘଟଣା ଭରତପୁରରେ ପ୍ରଥମ ନୁହେଁ, ସମଗ୍ର ତାଳଚେରର କୋଇଲା ଖଣି ଅଞ୍ଚଳରେ ପ୍ରତିଦିନ ଏଭଳି ଘଟଣା ଘଟୁଛି। ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେଇନାହିଁ। ଠିକା ସଂସ୍ଥା, ଏମସିଏଲ୍ କର୍ତ୍ତୃପକ୍ଷ ଉଭୟଙ୍କର ବେପାରୁଆ ମନୋଭାବ ଯୋଗୁଁ ଏଭଳି ଘଟଣା ଘଟୁଛି। ଇଏ ଦୁର୍ଘଟଣା ମନୁଷ୍ୟକୃତ। ଯେଉଁମାନଙ୍କ କାରଣରୁ ଜୀବନ ଚାଲିଗଲା, ସେମାନଙ୍କ ବିରୁଦ୍ଧରେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏପର୍ଯ୍ୟନ୍ତ ପ୍ରଶାସନ ହାତ ବାନ୍ଧି ବସିଛି।
ଅନ୍ୟପକ୍ଷରେ ତାଳଚେର ବିଜେପି ସଂଗଠନ କାଳନ୍ଦ୍ରୀ ସାମଲଙ୍କ ନେତୃତ୍ୱରେ ତାଳଚେରରେ ଥିବା ସମସ୍ତ କୋଇଲା ଖଣିଗୁଡ଼ିକ କୋଇଲା ଖଣିର ସୁରକ୍ଷା କମିଟି ଦ୍ୱାରା ଯାଞ୍ଚ ଓ ଫସି ରହିଥିବା ଶ୍ରମିକମାନଙ୍କୁ ଶୀଘ୍ର ଉଦ୍ଧାର କରିବା ପାଇଁ ଅନିର୍ଦ୍ଦିଷ୍ଟ ଦିନ ପାଇଁ ବନ୍ଦ ଡାକରା ଦେଇଛନ୍ତି। ତାଳଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆନନ୍ଦପୁର ଆମ୍ବୋ ପଞ୍ଚାୟତରେ କରଗୋଳା ଗାଁରେ ଥିବା କରଗୋଳା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି। ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। କ୍ଲାସ୍ ରୁମ୍ ଗୁଡ଼ିକର ଉପର ଛାତର ଟାଇଲ୍ ଓ କଂକ୍ରିଟ୍ ଉଠି ଯାଇଥିବା ବେଳେ ଭଲ ଥିବା ଗୋଟିଏ କ୍ଲାସ୍ରେ 2ରୁ 3ଟି କ୍ଲାସ୍ ଚାଲୁଛି। ତେବେ ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋପୀନାଥ ସାହୁ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଯଥାଶୀଘ୍ର ଏନେଇ କିଛି ପଦକ୍ଷେପ ନ ନେଲେ ସ୍କୁଲର ସମସ୍ତ କର୍ମକର୍ତ୍ତା ଓ ଛାତ୍ରଛାତ୍ରୀମାନେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଆନନ୍ଦପୁରରୁ ରଞ୍ଜିତ କୁମାର ରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।